ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। CISCE Regional Sports and Games 2022 ବାସ୍କେଟବଲ ଖେଳରେ ରାୟଗଡ଼ା ସେକ୍ରଡ୍ ହାର୍ଟ ସ୍କୁଲ ଛାତ୍ରମାନଙ୍କ ସଫଳତା। ଓଡ଼ିଶା CISCE Regional Sports and Games 2022 ବାସ୍କେଟବଲ ଖେଳ ରାଉରକେଲାର ସେଣ୍ଟ ପଲ୍ ସ୍କୁଲରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। CISCE ନିର୍ଦ୍ଦେଶ କ୍ରମେ ସେଣ୍ଟ ପଲ୍ ସ୍କୁଲର ପ୍ରିନ୍ସିପାଲ ଏସ୍ ଜୋସେଫଙ୍କ ନେତୃତ୍ୱରେ ଆୟୋଜିତ ବାସ୍କେଟବଲ ଖେଳରେ ଓଡ଼ିଶାର ସାତଟି ସ୍କୁଲ ଭାଗ ନେଇଥିଲେ। 3 ଦିନ ଧରି ଚାଲିଥିବା ଏହି ଖେଳରେ ରାୟଗଡ଼ାସ୍ଥିତ ସେକ୍ରଡ୍ ହାର୍ଟ ସ୍କୁଲର ଛାତ୍ରମାନେ ତିନୋଟି ଖେଳରେ ଖେଳି ପ୍ରଥମେ ସେମିଫାଇନାଲରେ ରାଉରକେଲା ଟିମ୍କୁ ହରାଇଥିଲେ। ଫାଇନାଲରେ ବାଲେଶ୍ୱର ସ୍କୁଲ ସହ ଖେଳି 53 ସ୍କୋର କରି ଚାମ୍ପିୟନ ହୋଇ ଓଡ଼ିଶାରେ ରାୟଗଡ଼ାର ସୁନାମ ଅର୍ଜନ କରିଥିବା ଆଜି ରାୟଗଡ଼ା ସହରରେ ସ୍କୁଲରେ ଏବଂ ଅଭିଭାବକଙ୍କ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଆଜି ସମଲେଶ୍ୱରୀ ଟ୍ରେନ୍ରେ ପହଞ୍ଚିଥିବା ସମୟରେ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଏବଂ ବିଭିନ୍ନ ସଂଗଠନର ପ୍ରତିନିଧିମାନେ ସ୍ୱାଗତ ଜଣାଇ ପାଛୋଟି ଆଣିଥିଲେ। ଉକ୍ତ ଟିମ୍ରେ ସେକ୍ରଡ୍ ହାର୍ଟ ସ୍କୁଲର ଛାତ୍ରମାନଙ୍କ ମଧ୍ୟରେ ବି କ୍ରାନ୍ତି କୁମାର, ଏମ୍ ଶ୍ରୀନିତ, କରଣ ଜେସ୍ୱାନୀ, କୁନାଲ ଜେସ୍ୱାନୀ, ଲକ୍ଷ୍ମୀନାରାୟଣ ପାଣ୍ଡେ, ଓମକାର ସାହୁ, ସତ୍ୟରଞ୍ଜନ ରାୟ, ଶ୍ରୀଶାନ୍ତ ଦାସ, ଆଦର୍ଶ ଟି ଆବ୍ରାମ, ଚନ୍ଦନ ଭାତ୍ରା, ବରୁଣ ଜେସ୍ୱାନୀ, ଦିଲସେନ ଶବର ଟିମ୍ରେ ରହି ରାୟଗଡ଼ା ଜିଲ୍ଲାକୁ ଗୌରବ ଆଣିଛନ୍ତି। ଉକ୍ତ ଟିମ୍କୁ ସେକ୍ରଡ୍ ହାର୍ଟ ସ୍କୁଲର ପ୍ରିନ୍ସିପାଲ ଫାଦର ଅନନ୍ତ ନାୟକ ନିର୍ଦ୍ଦେଶନାରେ ସେକ୍ରଡ୍ ହାର୍ଟ ସ୍କୁଲର ଶିକ୍ଷକ ଶ୍ରୀ ଆଲୋକ ପରିସାଙ୍କ ଦାୟିତ୍ୱରେ ଏହି ଟିମ୍ ଯାଇଥିଲେ।
ସାର୍, ମୁଁ ହେଉଛି ପ୍ରବୀଣ କୁମାର, ରାୟଗଡ଼ା ବାସ୍କେଟବଲ ଆସୋସିଏସନର ସେକ୍ରେଟାରୀ। ବିଗତ ଦିନରେ ଆପଣ ଜାଣିଛନ୍ତି ସାର୍, ରାୟଗଡ଼ା ବାସ୍କେଟବଲ କିଭଳି ପ୍ରକାରରେ ଉନ୍ନତି ହେଇଛି ରାୟଗଡ଼ାରେ। ପ୍ରଶାସନ ସହଯୋଗରେ ହେଉ, ଆମର ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ ସାର୍ଙ୍କର ସହଯୋଗରେ ହେଉ, ଏ ଗେମ୍ଟା ବହୁତ ନୂଆ ଥିଲା ସାର୍। ବିଗତ ଦିନରେ ରାଉରକେଲା, ସ୍ପେଶାଲି ରାଉରକେଲା, ଭୁବନେଶ୍ୱରରେ ରାୟଗଡ଼ା ଭଳିଆ ଜାଗାରୁ ବାସ୍କେଟବଲ ଖେଳିବାଟା ବହୁତ କଷ୍ଟ ଜିନିଷ ଥିଲା ସାର୍। ଆଜିକାର ଦିନରେ ସେଇଟା ବହୁତ ଭଲ ମାନେ ଉନ୍ନତି ହେଇପାରିଲା ସାର୍। ବହୁତ ଖୁସି ଲାଗୁଛି କି ପିଲା ଗୋଟେ ଷ୍ଟେଟ୍ ଲେଭେଲ୍ ଯାଇକି ରାୟଗଡ଼ା, ସ୍ପେଶାଲି ଡିଷ୍ଟ୍ରିକ୍ଟ ରାୟଗଡ଼ା କହିଲେ ଗୋଟେ ନିହାତି ଗୋଟେ ରେସ୍ପେକ୍ଟ ବଢ଼ିଲା ସାର୍। ତାଙ୍କେ ଗୋଟେ କନସର୍ନ ୱେରେ ଦେଖୁଛନ୍ତି ଏ ଗେମ୍କୁ। ଆମକୁ ଗୋଟେ ପ୍ରାୟୋରିଟି ବେସିସ୍ରେ ସାର୍, ସେ ଏଫର୍ଟଟା କମ୍ପ୍ଲିଟଲି ଆମେ ଦେବା ପାଇଁ ଚାହୁଁଛୁ ଆମର ପିଲା ଯିଏକି ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏ ଗେମ୍ରେ। ଆମର ଗୋଟେ ସମର କ୍ୟାମ୍ପ ବୋଲିକି ହୁଏ। ସେ ଜିନିଷରେ କ'ଣ ହୁଏ, ସବୁ ପିଲା ମାନେ 5 ବର୍ଷରୁ ନେଇକି 20 ବର୍ଷ ଯାଏଁ, 25 ବର୍ଷ ଯାଏଁ ନେଇକି ବି ସବୁ ପିଲା ସମର କ୍ୟାମ୍ପରେ ପାର୍ଟିସିପେଟ୍ କରନ୍ତି। ଏଇଟା ଗୋଟେ ଇନିସିଏଟିଭ୍ ସାର୍, ଯେଉଁଟାକି ଆମେ ଗେମ୍ କ'ଣ, ତାର ବେସିକ୍ସ କ'ଣ ଶିଖାଉ। ପିଲା 2 ମାସେ କମ୍ପ୍ଲିଟଲି ବେସିକ୍ସ ଶିଖାନ୍ତି। ଆମର କୋଚ୍ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଏବଂ ବହୁତ ସିନିୟର ଲୋକ ଏଟାକୁ ଲିଡ୍ କରନ୍ତି with the help of district administration sir. ଏଇଟା ଏଇଠରୁ ହିଁ ସବୁ ପିଲା ବାହାରିଲେ। ଆଉ ସେକ୍ରେଡ୍ ସ୍କୁଲ ଏମିତି ଗୋଟେ ଜାଗା, ବାସ୍କେଟବଲ୍ ପାଇଁ ବହୁତ ପୁରୁଣା ମାନେ ଇଏଟା ଅଛି ତାର ହିଷ୍ଟ୍ରି। ବଟ୍ ଏବେ ଆମର କୋଚିଂ ସହଯୋଗରେ ଆଉ ରାୟଗଡ଼ା ବାସ୍କେଟବଲ୍ ଆସୋସିଏସନ୍ ସହଯୋଗରେ ପିଲା ବହୁତ ଆଗକୁ ବଢ଼ିଲେନି ସାର୍। ଏଇଟା ଗୋଟେ ଖୁସିର ଜିନିଷ। ଆମେ ଆଶା କରୁଛୁ ଆଗକୁ ବି ଆଡମିନିଷ୍ଟ୍ରେସନ୍ ଏମିତି ଆମକୁ ସପୋର୍ଟ କରିବ। ଏବେ ତ ନୂଆ ମିସ୍ ସ୍ୱଧା ଦେବ ସିଂ ମ୍ୟାମ୍ ଆସିଛନ୍ତି, ତ ତାଙ୍କର 100% କୋଅପରେସନ୍ ଆମକୁ ଅଛି sir. She assured her 100% for Rayagada basketball. Thank you.